ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବର୍ଷ 2023ର ତୃତୀୟ ମାସ ମାର୍ଚ୍ଚ ମାସ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼ାଇ ନେଇପାରେ ମଧ୍ୟ। ଗ୍ରହମାନଙ୍କର ଗୋଚରକୁ ନେଇ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ, ବ୍ୟାପାର ବାଣିଜ୍ୟ, ଚାକିରି ଜୀବନ ବିଷୟରେ। ଭିଡ଼ିଓ ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ଏହି ମାର୍ଚ୍ଚ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର କିପରି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ, ତେବେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ନବଗ୍ରହଙ୍କ ସ୍ଥିତି କିଛି ଏପରି ରହିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ପ୍ରଥମ ଭାବରେ ବିରାଜିତ ଅଛନ୍ତି କେତୁଦେବ, ସପ୍ତମ ଭାବରେ ବିରାଜିତ ଅଛନ୍ତି ରାହୁଦେବ, ଆପଣଙ୍କର ପଞ୍ଚମ ଭାବରେ ବିରାଜିତ ଅଛନ୍ତି ଶନି, ସୂର୍ଯ୍ୟ ଏବଂ ବୁଧ, ଆପଣଙ୍କର ଷଷ୍ଠ ଭାବରେ ବିରାଜିତ ଅଛନ୍ତି ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି, ଆପଣଙ୍କର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି ମଙ୍ଗଳଦେବ। ସବୁଠୁ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ ମାସରେ? ରାଶିର ମାଲିକ ଅଟନ୍ତି ଶୁକ୍ରଦେବ ଏବଂ ଷଷ୍ଠ ଘରେ ବିରାଜିତ ଅଛନ୍ତି, କିନ୍ତୁ ଉଚ୍ଚସ୍ଥ ଅଛନ୍ତି ଏବଂ 12 ମାର୍ଚ୍ଚକୁ ସପ୍ତମ ଭାବକୁ ଚାଲିଯିବେ। କୌଣସି ବି ଗ୍ରହ ଯେବେ ଉଚ୍ଚସ୍ଥ ହୋଇଯାଏ ରାଶିର ମାଲିକ, ତେବେ ଭଲ ଫଳ ଦେଇଥାଏ। ହଁ, ଷଷ୍ଠ ଘର କୁଣ୍ଡଳୀରେ ଭଲ ମାନାଯାଇନଥାଏ, ଏହା ବିଲକୁଲ ସତ୍ୟ ଅଟେ। କିନ୍ତୁ 12 ମାର୍ଚ୍ଚକୁ ଶୁକ୍ର ଗ୍ରହ ସପ୍ତମ ଭାବକୁ ଆସିକି ଆପଣଙ୍କର ପ୍ରଥମ ଭାବକୁ ଦେଖିବେ। 12 ମାର୍ଚ୍ଚ ପରେ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା ଥିଲା, ତ 12 ମାର୍ଚ୍ଚ ପରେ ସେହି ଚିନ୍ତା ସମାପ୍ତ ହୋଇଯିବ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ଅଧିକ ଭାବିବା ଯୋଗୁଁ ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାର ଅଛି। ଏହାପରେ ଆପଣଙ୍କର ପାଠପଢ଼ା, ଶିକ୍ଷା କ୍ଷେତ୍ର କିପରି ରହିବ ଏହି ମାର୍ଚ୍ଚ ମାସରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପାଠପଢ଼ାର ଭାବ ଏବଂ ପଞ୍ଚମ ଭାବର ମାଲିକ ଅଟନ୍ତି ଶନିଦେବ ଏବଂ ଶନିଦେବ ପଞ୍ଚମ ଭାବରେ ହିଁ ଅଛନ୍ତି, ନିଜ ଘରେ ବିରାଜିତ ଅଛନ୍ତି ଏବଂ ନିଜ ଘରେ ଯେବେ ଶନିଦେବ ବସିଥାନ୍ତି, ତ ସେହି ଭାବର ବୃଦ୍ଧି କରିଥାନ୍ତି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଶନିଦେବଙ୍କ ପଞ୍ଚମ ଭାବରେ ଗୋଚର କରିବା ବହୁତ ଭଲ ରହିବ। ଏହା ଆପଣଙ୍କର ପାଠପଢ଼ାକୁ ମଜବୁତ ବନେଇଦେବ। ଏହା ସହିତ କିଛି ତୁଳା ରାଶିର ବ୍ୟକ୍ତି ଅଛନ୍ତି ଯିଏ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କର ଏକ୍ଜାମ୍ ଅଛି, କିଛି ବ୍ୟକ୍ତି ଅଛନ୍ତି ଯିଏ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଶନିଦେବ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। କିଛି ବି ଆପଣ କରିବାକୁ ଚାହୁଁଛନ୍ତି ଆପଣଙ୍କର ପାଠପଢ଼ାରେ, ତ ଶନିଦେବ ଏଠାରେ ଶୁଭ ଫଳ ପ୍ରଦାନ କରିବେ, କାହିଁକିନା ନିଜ ଘରେ ବିରାଜିତ ଅଛନ୍ତି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ। ତ ଶନିଦେବଙ୍କ ସହିତ ସୂର୍ଯ୍ୟ ଏବଂ ବୁଧଦେବ ବି ଅଛନ୍ତି। 15 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ କୌଣସି ବି ଜିନିଷକୁ ଜିଦ୍ଦି କରିବାର ନାହିଁ, କୌଣସି କଥାକୁ ନେଇ କ୍ରୋଧ କରିବାର ନାହିଁ ଏବଂ ଏହି ଜିଦ୍ଦି କାରଣରୁ, କ୍ରୋଧ କାରଣରୁ କାହିଁ ନା କାହିଁ ଲଢ଼େଇ ଝଗଡ଼ା ହୋଇପାରେ ପରସ୍ପର ମଧ୍ୟରେ, କାହିଁକି ନା ଶନିଙ୍କ ସହିତ ସୂର୍ଯ୍ୟ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ମାନେ କି ମତଭେଦ ଦେଖାଦେଇପାରେ। 15 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଯେଉଁ ପାର୍ଟନର ଅଛନ୍ତି ପ୍ରେମ ଜୀବନରେ, ତାଙ୍କ ସହିତ ମତଭେଦ ହୋଇପାରେ। ଏହାପରେ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଛି, ସେମାନଙ୍କର ପ୍ୟାଚଅପ୍ ହେବାର ସମ୍ଭାବନା ଅଛି 15 ମାର୍ଚ୍ଚ ପରେ। ଏହାପରେ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ? ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ସପ୍ତମ ଭାବର ମାଲିକ ମଙ୍ଗଳଦେବ ଅଟନ୍ତି ଏବଂ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜିତ ଅଛନ୍ତି। 13 ମାର୍ଚ୍ଚ ପର୍ଯ୍ୟନ୍ତ, 13 ମାର୍ଚ୍ଚ ପର୍ଯ୍ୟନ୍ତ ବିଲକୁଲ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପରସ୍ପର ମଧ୍ୟରେ ବୁଝାମଣା ଭଲ ରଖନ୍ତୁ। ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ମାନାଯାଇନଥାଏ, ଯେଉଁଠାରେ ମଙ୍ଗଳଦେବ ବିରାଜିତ ଅଛନ୍ତି ଏବଂ 13 ମାର୍ଚ୍ଚ ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମ ଭାବରେ ରହିବେ ଏବଂ ସପ୍ତମ ଭାବରେ ରାହୁଦେବ ବିରାଜିତ ଅଛନ୍ତି। ତ ରାହୁଦେବ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥାନ୍ତି। ରାହୁ ଭ୍ରମ ସୃଷ୍ଟି କରିଥାନ୍ତି, ନେଗେଟିଭିଟି ନେଇକରି ଆସିଥାନ୍ତି। ଛୋଟ ଛୋଟ କଥାରେ ବିଚ୍ଛେଦ ହୋଇଯାଇଥାଏ, ଆର୍ଗୁମେଣ୍ଟ ହୋଇଯାଇଥାଏ। ଏଥିପ୍ରତି ବିଶେଷ ଧ୍ୟାନ ଦେବାର ଅଛି 13 ମାର୍ଚ୍ଚ ଯାଏ। ଏହାପରେ ବୈବାହିକ ଜୀବନ ସାମାନ୍ୟ ଭଲ ହେବାକୁ ଲାଗିବ। ଏହାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କେମିତି ରହିବ ଏହି ମାର୍ଚ୍ଚ ମାସରେ। ଭାଗ୍ୟର ମାଲିକ ଅଟନ୍ତି ଆପଣଙ୍କର ବୁଧଦେବ ଏବଂ କ୍ୟାରିୟରର ମାଲିକ ଅଟନ୍ତି ଚନ୍ଦ୍ରଦେବ। ଯଦି ବୁଧ ଗ୍ରହଙ୍କ ସ୍ଥିତି ଦେଖାଯାଏ ତ ଶନି ଏବଂ ସୂର୍ଯ୍ୟଙ୍କ ସହିତ ଅଛନ୍ତି ପଞ୍ଚମ ଭାବରେ, କିନ୍ତୁ 16 ମାର୍ଚ୍ଚକୁ ଷଷ୍ଠ ଭାବକୁ ଚାଲିଯିବେ। 16 ମାର୍ଚ୍ଚ ପରେ କୌଣସି ବି ବଡ଼ ଡିଲ୍ କରନ୍ତୁ ନାହିଁ, କାହିଁକି ନା ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘର କୁଣ୍ଡଳୀରେ ଭଲ ମାନାଯାଇନଥାଏ। କୌଣସି ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କୌଣସି ବି ପ୍ରପର୍ଟି, କାମର ପ୍ରେସର ରହିପାରେ କିମ୍ବା ଆପଣ ଆପଣଙ୍କର କାମକୁ ନେଇକରି ଅନସାଟିସ୍ଫାଇ ହୋଇପାରନ୍ତି। ଆପଣଙ୍କର ମନରେ କିଛି ନା କିଛି ଟେନସନ୍ ରହିବ 16 ମାର୍ଚ୍ଚ ପରେ। ଶନିଦେବଙ୍କର ଅଢ଼େଇ ସମାପ୍ତ ହୋଇସାରିଛି। ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। ଆପଣ କ୍ୟାରିୟରରେ ଯଥେଷ୍ଟ ଉନ୍ନତି କରିପାରିବେ। ବ୍ୟାପାରର କଥା ଯଦି ହେବା, ମଙ୍ଗଳ ଗ୍ରହଙ୍କର ସ୍ଥିତି ଠିକ୍ ନାହିଁ। ସପ୍ତମ ଭାବର ମାଲିକ ଅଟନ୍ତି ମଙ୍ଗଳ ଗ୍ରହ। 13 ମାର୍ଚ୍ଚ ପରେ ବ୍ୟାପାର ଭଲ ରହିବ। 13 ମାର୍ଚ୍ଚ ପୂର୍ବରୁ ବ୍ୟାପାର କିମ୍ବା ଡେଲି ଇନକମ୍ରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ସବୁ ଖଣ୍ଡନ ହୋଇପାରିବ। ପ୍ରତିଦିନ ଶୁକ୍ରଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। ଶନିଙ୍କ ବୀଜମନ୍ତ୍ର ବି ଜପ କରନ୍ତୁ 108 ଥର ସୂର୍ଯ୍ୟାସ୍ତ ପରେ। ହନୁମାନ ଚାଳିଶାର ପାଠ କରନ୍ତୁ ପ୍ରତିଦିନ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଧଳା ଜିନିଷର ଦାନ କରନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।